ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ଗୁଳି ମାରିଥିବା ପୋଲିସ କହିଥିଲା। ହେଲେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ତାର ମଧ୍ୟ ଖୋଳତାଡ଼ ହେବ ଏବଂ ଘଟଣା ପଛରେ ଅନ୍ୟ କାହାର ହାତ ଅଛି କି ନାହିଁ ସାମ୍ନାକୁ ଆସିବ।
ପୁଣି ଥରେ ଖୋଲିବ ନବ ଦାସ ହତ୍ୟାକାଣ୍ଡର ଫାଇଲ। ଜଣାପଡ଼ିବ ହାଇପ୍ରୋଫାଇଲ୍ ହତ୍ୟାର ପ୍ରକୃତ କାରଣ। ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କାରଣ ସାମ୍ନାକୁ ଆସିବ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇପ୍ରୋଫାଇଲ୍ କେସ୍ ଫାଇଲ୍। ନବ ଦାସ ହତ୍ୟାକାଣ୍ଡ ଫାଇଲ୍ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ହେବ ଖୋଳତାଡ଼। ଏବେ ଜେଲରେ ଅଛନ୍ତି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ହେଲେ କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ଜଣେ ହାଇପ୍ରୋଫାଇଲ ମନ୍ତ୍ରୀକୁ କାହିଁକି ମାରିଲେ ଗୁଳି, ସେ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ତମ୍ବି ତୋଫାନ। ହୋହଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳକୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା ଯେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। ଘଟଣାସ୍ଥଳରୁ ଧରା ପଡ଼ିଥିଲେ ଗୋପାଳ ଦାସ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା। ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା, ତାହା ଜଣାପଡ଼ିନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ସାଧାରଣରେ ବି ପ୍ରଶ୍ନ ଉଠୁଛି।
ସମସ୍ତଙ୍କ ମନ ଭିତରେ ଇଏ ଯାଞ୍ଚ ପ୍ରକ୍ରିୟାକୁ ନେଇକରି ସନ୍ଦେହ ପ୍ରକାଶ ପାଇଥିଲା। ଏସବୁ କେସ୍ର ରିଓପନ୍ ହେବ, ନିଶ୍ଚିତ ଭାବରେ ହେବା କଥା ଏବଂ ସତ୍ୟାସତ୍ୟ ଲୋକମାନଙ୍କ ପାଖକୁ ଆସିବା କଥା ଏବଂ ଯେଉଁ ଯାଞ୍ଚ ଲୋକଙ୍କର ବିଶ୍ୱାସଯୋଗ୍ୟ ଯାଞ୍ଚ ହେବା କଥା, ଆଇ ମା କାହାଣୀର ଗପ ହେବା କଥା ନୁହେଁ।
ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସକୁ ଅବଗତ କରାଇଥିଲେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲରଙ୍କ ଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କର ହାବଭାବ ଏବଂ ପୁନଃ ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିଲେ ନାହିଁ।
ସମୟ ପାଖାପାଖି ଅପରାହ୍ନ 3ଟା, ଯେଉଁ ସମୟରେ କି ଚୌଦ୍ୱାର ଜେଲର ସେଲ୍ ନମ୍ବର 3ରେ ରହୁଥିବା ଗୋପାଳ ଦାସକୁ ଡକାଇ ପଠାଇଲେ ଚୌଦ୍ୱାର ଜେଲର ଏବଂ ତାପରେ ଗୋପାଳକୁ ନିଜ ଚାମ୍ବରରେ ବସାଇ ତାଙ୍କ ବିରୁଦ୍ଧରେ ଥିବା ନବ ଦାସ ହତ୍ୟା ମାମଲାର ତଦନ୍ତ ପୁଣି ଥରେ ହୋଇପାରେ, ଏକଥା ମଧ୍ୟ ଅବଗତ କଲେ। ତେବେ ଏସବୁ କଥା ଶୁଣିବା ପରେ ଗୋପାଳ କୌଣସି ଉତ୍ତର ଦେଇନଥିଲା। ତେବେ ୟା ପଛରେ ଗୋଟେ ମୂଳ କାରଣ ହେଉଛି, ଯାହା କୁହାଯାଉଛି ଯେ ଗୋପାଳ ଅନ୍ୟ କୌଣସି ସୂତ୍ରରେ ଖବର ପାଇବା ପୂର୍ବରୁ ତାକୁ ବୁଝାଇ ସୁଝାଇ ଏ ଖବର ବାବଦରେ ଅବଗତ କରାଯାଇଛି।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇପ୍ରୋଫାଇଲ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।